Hello students, welcome to our channel Master Subhash Puri. ଆଜି ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ପଦ୍ୟ-ଭୀମଙ୍କ ସିଂଘନାଦ ରଡ଼ି MCQ. Let us start. Number 1. Mahabharata ସମରରେ କିଏ ନିଜର ଆତ୍ମୀୟ ସ୍ୱଜନକୁ ହରାଇଥିଲେ? Answer C, Duryodhana. Number 2, କାହାର ଉପଦେଶରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ? ବି ଦୁର୍ବାସା। 3, ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ଡି ବ୍ୟାସ ସରୋବର। ନେକ୍ସଟ ନମ୍ବର 4, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହେବ ବୋଲି ଶାପ ଦିଆଯାଇଥିଲା? ଧ୍ୱଂସ ହୋଇଯିବ। ନେକ୍ସଟ ନମ୍ବର 5, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଶାପ ଦେଇଥିଲେ? Option C Shiva. Next number 6, ଭୀମଙ୍କ ସିଂଘନାଦ ରଡ଼ି କବିତାର କବି କିଏ? Option C Sarala Das. Next number 7, Sarala Das କେଉଁ ଶତାବ୍ଦୀର କବି? ଏ ପଞ୍ଚଦଶ। ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ? C Sarala Chandi. Next number 9, Sarala ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ବି ସିଦ୍ଧେଶ୍ୱର ପରିଡ଼ା। ନମ୍ବର 10, ଭୀମଙ୍କ ସିଂଘନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ସି ଗଦା ପର୍ବ। 11, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପ୍ରାପ୍ତ ହୋଇଥିଲା? ଡି ସହଦେବ। 12, ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲା? ଏ ମା ମହାଲକ୍ଷ୍ମୀ। 13, ଦୁର୍ଯ୍ୟୋଧନର ଗଦାର ଓଜନ କେତେ? ବି 70 ଭାର। 14, ଭୀମ କାହାକୁ ସିଂଘନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? ସି ଶିବ। 15, ବିଶ୍ୱନାଥ କିଏ? ସି ବିଷ୍ଣୁ। 16, କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲା? ଏ ପାଣ୍ଡବ ସୁନ୍ଦର। 17, ଭୀମଙ୍କ ଧ୍ୟାନ ଯୋଗୁଁ କାହାର ଆସନ କମ୍ପି ଉଠିଲା? ସି ଶୂଳଧର। 18, ପଶୁପତି କିଏ? ଡି ଶିବ। 19, ଭୀମ ଆମ ଉପକାରୀ ବୋଲି ଶିବକୁ କିଏ କହିଥିଲେ? ବି ପାର୍ବତୀ। 20, କପିଳାସଙ୍କୁ କିଏ ଉଦ୍ଧାର କରିଥିଲେ? ଏ ପାଣ୍ଡବ। 21, ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ? ସି ସିଂଘନାଦ। 22, ଭୀମକୁ ସିଂଘନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ? ବି ପାର୍ବତୀ। 23, କେଉଁଟି ଶିବଙ୍କୁ ବୁଝାଉନାହିଁ? ଚକ୍ରପାଣି। 24, କେଉଁଥିରୁ କାଢ଼ି ଶିବ ଭୀମକୁ ସିଂଘନାଦ ଦେଲେ? ଏ ଚିରିକୁଟି। 25, କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂଘନାଦକୁ କହିଛନ୍ତି? 3। 26, ସିଂଘନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସୂର୍ଯ୍ୟ। 27, ସିଂଘନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ ହେଲା? ବି ବ୍ୟାସ ସରୋବର। 28, ସିଂହନାଦକୁ କରରେ କିଏ ଧଇଲା? ସି ଭୀମ। 29, ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପିଲା? ଏ ମହୀମଣ୍ଡଳ। 30, ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? ଡି 6 ଯୋଜନ। 31, ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ବି ସିଂହନାଦର ଦ୍ୱିତୀୟ ଶବ୍ଦରେ। 32, ଧୃତରାଷ୍ଟ୍ରୀ କିଏ? ସି ଦୁର୍ଯ୍ୟୋଧନ। 33, ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧଇଲେ? ବି ଲକ୍ଷ୍ମୀ। 34, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? 7 ରଡ଼ି। 35, କିଏ କମଳାର ଭୁଜକୁ ପେଲିଦେଲେ? ସି ଦୁର୍ଯ୍ୟୋଧନ। 36, ଦୁଇ ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହୋଇଯିବୁ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଛନ୍ତି? ଅଜ୍ରାମ୍ବର। 37, କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? ବି କଦଳୀପତ୍ର। 38, କିଏ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ? ଏ ଭୀମ। 39, ଫେରୁ ଶବ୍ଦର ଅର୍ଥ କ'ଣ? ଏ ସର୍ପଫଣା। 40, ଅଜ୍ରାମ୍ବର ଶବ୍ଦର ଅର୍ଥ କ'ଣ? ସି ଚିରଞ୍ଜୀବୀ। 41, କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ବି ଭୀମ। 42, ସିଂହନାଦ ଶବ୍ଦର ଅର୍ଥ କ'ଣ? ସି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। 43, କିଏ କୈଳାସକୁ ଉପାଡ଼ି ନେଉଥିଲା? ବି ଅଶ୍ଳେଷା ଦୈତ୍ୟ। 44, ଅନ୍ତରୀକ୍ଷ ଶବ୍ଦର ଅର୍ଥ କ'ଣ? ଡି ଆକାଶ। ଭୀମଙ୍କ ସିଂହନାଦ ରଡ଼ି ପିଲାଟି ସରିଲା। ନେକ୍ସଟ କ୍ଲାସରେ ତା ପର ପଦ୍ୟ ଆରମ୍ଭ କରିବା। Okay, thanks.